ସୁନାମି ସତର୍କତା ବ୍ୟବସ୍ଥା କାର୍ଯ୍ୟକାରୀ ଲାଗି ରାଜ୍ୟର ଦୁଇ ଗାଁକୁ ମିଳିବ ଅନ୍ତର୍ଜାତୀୟ ପ୍ରମାଣପତ୍ର। ଦେଶର ପ୍ରଥମ ଗାଁ ଭାବେ ଗଞ୍ଜାମ ଜିଲ୍ଲାର ଭେଙ୍କଟରାୟପୁର ଏବଂ ଜଗତସିଂହପୁର ଜିଲ୍ଲାର ନୋଳିଆସାହିକୁ ୟୁନେସ୍କୋ ପକ୍ଷରୁ ଦୁଇ ଗାଁକୁ ପ୍ରଶଂସାପତ୍ର ଓ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ୟୁନେସ୍କୋ ଭାରତ ମହାସାଗର ସୁନାମି ସତର୍କତା ପରିଚାଳନା କମିଟି ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ ଏବଂ ଭାରତୀୟ ଭୂବିଜ୍ଞାନ ବିଭାଗ ମିଳିତ ଭାବେ ଏହି ଦୁଇ ଗାଁ ପାଇଁ ସୁପାରିଶ କରିଥିଲେ। ଏଥିପାଇଁ ଉଦ୍ଦିଷ୍ଟ ଜାତୀୟ ବୋର୍ଡ ଦୁଇଟି ଗାଁରେ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପଗୁଡ଼ିକୁ ଯାଞ୍ଚ କରିବା ପରେ ଏହାକୁ ଅନୁମୋଦନ କରିଛି। ଭାରତ ମହାସାଗର ଅଞ୍ଚଳରେ ସୁନାମି ପ୍ରସ୍ତୁତି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାରେ ଭାରତ ପ୍ରଥମ ଦେଶ ଏବଂ ଓଡ଼ିଶା ଏ କ୍ଷେତ୍ରରେ ପ୍ରଥମ ରାଜ୍ୟ। ତେବେ ସମୁଦ୍ରଠାରୁ 500 ମିଟର ଦୂରରେ ଅବସ୍ଥିତ ଜଗତସିଂହପୁରର ନୋଳିଆସାହି ଗାଁକୁ ଗତବର୍ଷ ଡିସେମ୍ବର 14 ତାରିଖରେ ୟୁନେସ୍କୋର ଏକ ଅନ୍ତର୍ଜାତୀୟ ପ୍ରତିନିଧିମଣ୍ଡଳୀ ପରିଦର୍ଶନରେ ଆସିଥିଲେ। ଏଠାରେ ସ୍ଥାନୀୟ ଲୋକଙ୍କୁ ଭେଟିବା ସହ ସୁନାମି ମୁକାବିଲା ପାଇଁ ପୂର୍ବ ପ୍ରସ୍ତୁତି ଓ ବିଭିନ୍ନ କୌଶଳ ବାବଦରେ ଅନୁଧ୍ୟାନ କରିଥିଲେ। ଏବେ ଗାଁକୁ ସୁନାମି ରେଡି ଗାଁର ମାନ୍ୟତା ମିଳିବା ପରେ ଜଗତସିଂହପୁର ଜିଲ୍ଲାପାଳ ଖୁସି ବ୍ୟକ୍ତ କରିଛନ୍ତି।
ଏରସମାର ଯେଉଁ ଗଡ଼ହରିଶପୁର ନୋଳିଆସାହି ଗାଁ ଅଛି, ଗୋଟେ ସୁନାମି ରେଡି ଭିଲେଜ ଭାବରେ ତାକୁ ୟୁନେସ୍କୋ ସ୍ୱୀକୃତି ପ୍ରଦାନ କଲା। ଏହା ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଆଉ ଜଗତସିଂହପୁର ଜିଲ୍ଲା ମଧ୍ୟ ତାକୁ ସମ୍ମାନ ହାସଲ କଲା। ସେଥିପାଇଁ ଗଡ଼ହରିଶପୁରର ଯେଉଁ ନୋଳିଆସାହି ଗାଁ ଅଛି, ତାର ସମସ୍ତ ଗ୍ରାମବାସୀମାନଙ୍କୁ ଏବଂ ସରପଞ୍ଚକୁ, ତାର ଯେଉଁ କମ୍ୟୁନିଟି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।